ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର 14ଟି ଗ୍ରାମର ରାସ୍ତା ସୁବିଧା ନଥିବାରୁ ଲୋକେ ହେଉଛନ୍ତି ହୀନସ୍ତା। ରାସ୍ତା ମରାମତି ପାଇଁ ଦାବି କଲେ ସ୍ଥାନୀୟ ଜନଜାତି ଡଙ୍ଗରିଆ ଆଦିବାସୀ ଲୋକେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତର ବିଭିନ୍ନ ଗାଁକୁ ବର୍ତ୍ତମାନ ରାସ୍ତା ନଥିବା ଫଳରେ ରାସ୍ତା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଜନଜାତି ଡଙ୍ଗରିଆ ଲୋକେ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ କରୁଛନ୍ତି, କୋଟି କୋଟି ଟଙ୍କା ମଧ୍ୟ ନିର୍ମାଣ କରୁଛନ୍ତି। ହେଲେ ମଧ୍ୟ ଏହି ଜନଜାତି ଆଦିବାସୀଙ୍କ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ପକ୍କା ହୋଇପାରୁନି। ପକ୍କା ନ ହେବା ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଦୃଶ୍ୟ ହେଉଛି ସାନ ଡେଙ୍ଗୁଣୀ ରାସ୍ତାର ଦୃଶ୍ୟ। ଏଠାରେ ଆଦିବାସୀ ଜନଜାତିମାନେ ନିଜ ସହର, ନିଜ ଗାଁରୁ ସହରକୁ ଜିନିଷପତ୍ର ଧରି ସେମାନେ ବିକ୍ରି ବଟା କରିବା ପାଇଁ ପ୍ରତିଦିନ ମୁନିଗୁଡ଼ା ସହରକୁ ଆସିଥାନ୍ତି। ତେବେ ବର୍ଷା ହେବା ଫଳରେ ଲୋକେ କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ହେଉଛି ସେହି ଦୃଶ୍ୟ, ଆଜି ସକାଳ 9ଟା ସମୟର ଦୃଶ୍ୟ, ଯାହାଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସେମାନେ ସୂଚନା ଦେଇଛନ୍ତି। ତେବେ ପଞ୍ଚାୟତ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସେମାନେ ରାସ୍ତା ପକ୍କା କରିବା ପାଇଁ ଗୁହାରି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠାରେ ପକ୍କା ରାସ୍ତା ହୋଇନି। ତେବେ ଦୀର୍ଘ 7 ଦିନ ହେଲା ଏଠାରେ ବର୍ଷା ଜାରି ରହିଥିବା ଫଳରେ ବର୍ତ୍ତମାନ ମାଟି କାଦୁଅ ରାସ୍ତା ହୋଇଛି। ଚାଲିକି ଯିବାର ମଧ୍ୟ କଷ୍ଟ ହେଉଥିବା ଜନଜାତି ଡଙ୍ଗରିଆ ଲୋକମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଅତି ଶୀଘ୍ର ଏହି ରାସ୍ତା ଉପରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। ତେବେ ଗ୍ରାମବାସିନ୍ଦାଙ୍କ ଶୁଣିବା ପ୍ରତିକ୍ରିୟା, ଆସନ୍ତୁ ସେମାନେ ଏହି ରାସ୍ତା ଉପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ନିୟମଗିରିର ସ୍ୱର୍ଗୀୟ ଯୁବ କମିଟି ତ ଏଇ ରାସ୍ତା ପାଇଁ ଆମେ କେତେ ଦାବି କରି ଦେଖିଲୁ, ହେଲେ ମଧ୍ୟ କିଛି ତ ଏ ରାସ୍ତା ଆଜି ପର୍ଯ୍ୟନ୍ତ ଡେଙ୍ଗୁଣ ପର୍ଯ୍ୟନ୍ତ ଗେଟି ନେଇକି ଆମ୍ବଦଣୀ ପର୍ଯ୍ୟନ୍ତ ବୋଲିକରି ତାଙ୍କେ ମୁନିକୋଲ ରାସ୍ତାରୁ ସିଧା ମୁନିକୋଲ ଯେଉଁ ଜାଗାରୁ ଆମ୍ବଦଣୀ ବୋଲିକରି ଲେଖିଲେ, ଟଙ୍କା କାଇକରି କୁଆଡ଼େ ଗଲେ? ସେଥିପାଇଁ ବୋଲିକରି ଆଜି ମୁଁ ଦାବି କରିବା ପାଇଁ ଆମେ ଯେତିକି ପିଲାମାନେ ଅଛନ୍ତି ସେ ପିଲାମାନଙ୍କୁ ନେଇକରି ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ପ୍ରସ୍ତୁତ ଅଛି।
ଭଲ ଗୋଟେ ପେସେଣ୍ଟ ମେଡ଼ିକାଲ ବି ନେଇ ପାରୁନାହିଁ। ଆମ୍ବୁଲାନ୍ସ ବି ଗାଁ ଆଗେ ଖରାପ ଲାଗୁଥିଲା, ଏବେ ଆସୁନାହିଁ। ଏମିତି ହେଇକିରି ବହୁତ ହଇରାଣରେ ଆମେ ରହିଯାଉଛୁ। ଚାଲିକିରି ଯିବାକୁ ବି ହେଉନାହିଁ, ଏମିତି ହେଇକିରି ସ୍ଲିପ୍ ହେଇଯାଉଛି। ବହୁତ କଷ୍ଟରେ ଅଛୁ।
ଡେଲିଭରି ମାକୁ ବୋହି କରି ଆଣିଲେ ମଣ୍ଡା ପର୍ଯ୍ୟନ୍ତ। କେତେ ମଣ୍ଡା ପର୍ଯ୍ୟନ୍ତ ଆସିଲେ ଆସୁଛୁ, ଆରେ ସେ ଚଚନାରେ ଯାଇ ଆସିଲେ ଆସୁଛୁ, ଆରେ ଡେଙ୍ଗୁର ଯାଇପାରୁନାହିଁ। ତମେ।